ଆଜ୍ଞା।
ମାତା ପାତାଳ ଚଣ୍ଡିକା କୃପାରେ ହେଲି ମୁହିଁ ତିନି ପୁର ଦୂତ। ଆଜି କାହିଁକି ମୋହର ମସ୍ତକ ବାରମ୍ବାର ହୁଏ ବିଚଳିତ ବିଚଳିତ? କିଛି କିଛି ସ୍ଥିର କରିପାରୁନାହିଁ। କେଉଁ ଦେଶ ଅଥବା ବିଦେଶ ଜଣେ ମହାପୁରୁଷ କରୁଛନ୍ତି ସ୍ମରଣ। ସେ ସ୍ମରଣ କରିବା ସତ୍ତ୍ୱେ ଆତ୍ମରାମ ହୋଇଲା କମ୍ପିତ। କାହିଁକି ମହାମନ୍ତ୍ରୀ, କାହିଁକି?
ଆପଣଙ୍କ ହାତରେ ଖଡ଼ି ଥାଉ ଥାଉ ଆଉ ଚିନ୍ତା କାହିଁକି? ଖଡ଼ି ପକେଇ ଟିକେ ଦେଖି ଦଉନାହାନ୍ତି।
ତମେ ଠିକ କହିଛ ମହାମନ୍ତ୍ରୀ।
ମୁଁ ସବୁବେଳେ ପୁରା ଆଜ୍ଞା ଠିକ କୁହେ।
ଖଡ଼ି ପକାଇ ନଥିବ କିଏ ସେ ମହାପୁରୁଷ?
ଆଜ୍ଞା, ନିଅନ୍ତୁ ଆଜ୍ଞା ଖଡ଼ି।
ଜୟ ମା ପାତାଳ ଚଣ୍ଡୀ। ଓ ଗ୍ରହ ଶୁକ୍ର ବ୍ରହ୍ମ ଶିବ ନା, ଏମାନେ କଦାପି ହୋଇପାରିବେ ନାହିଁ। ଜୟ ମା ପାତାଳ ଚଣ୍ଡୀ। ମହାମନ୍ତ୍ରୀ, ଲଙ୍କା ଅଧୀଶ୍ୱର ରାବଣ ଅଭିଭବ କାଳୀ ସେଇଠି ମୋହର ପିତା ଅଟନ୍ତି। ତାଙ୍କୁ କୌଣସି ବିପତ୍ତି ପଡ଼ିବ, ସେ ମତେ ବାରମ୍ବାର କରୁଛନ୍ତି ଆହ୍ୱାନ। ଏବେ ପିତା ଦର୍ଶନ କରିବା। ଶୁଣରେ ଦୂତ ବର ଏ ମୋହର ଗିର। ଶୁଣରେ ଦୂତ ବର ଏ ମୋହର ଗିର। ଜଗିଥିବୁ କାହାରି କୂଳ ଛାଡ଼ିବୁ ଦ୍ୱାର ବୀର ବର ହେ ଯାଉଅଛି ମୁହିଁ ଲଙ୍କା। ସାଗର ମଧ୍ୟରେ ଲଙ୍କା ପୁରେ ତାଙ୍କ ଘର। ନିଶାଚର ମାନଙ୍କର ଅଟନ୍ତି ଈଶ୍ୱର ତ୍ରିପୁରର ହେ ସ୍ୱୟଂ ଚକ୍ରବର୍ତ୍ତୀ ମୋ ମହାମନ୍ତ୍ରୀ, ସାବଧାନ ରହିଥିବ ମୋହର ଏ ପାତାଳ। ମୁଁ ଯାଉଛି ଲଙ୍କା କଟକ ପୀଠ ଦର୍ଶନ କରି ଆସିବି ମୁଁ ଫେରି।
ଆଜ୍ଞା।
ଜୟ ମା ପାତାଳ ଚଣ୍ଡୀ।
ଜୟ ପାତାଳ ମହିରାବଣଙ୍କର, ଜୟ ପାତାଳ ମହିରାବଣଙ୍କର, ଜୟ ପାତାଳ ମହିରାବଣଙ୍କର।
ଜୟ। ଜୟ।